ଶ୍ରୀ ପରମାତ୍ମନେ ନମଃ। ଜୟ ଶ୍ରୀକୃଷ୍ଣ ଦୋସ୍ତ, କେମିତି ଅଛନ୍ତି ଆପଣମାନେ? କୃଷ୍ଣଙ୍କ କୃପାରୁ ସମସ୍ତେ ଭଲରେ ଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ମୁଁ ଶ୍ରୀମଦ ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟର ଶ୍ଲୋକ 5 ଆପଣମାନଙ୍କ ଆଗରେ ତୋଳି ଧରିବି। ଏହି ଭାଗବତ ଗୀତାର ଶ୍ଲୋକ, ଅନୁବାଦ, ଭାବାର୍ଥ ବହୁତ ସୁନ୍ଦର କଥା ଆଜି ଆମେ ଶୁଣିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଶୁଣନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ନିଜର ମତାମତ ଲେଖି କୃଷ୍ଣଙ୍କ କୃପା ଲାଭ କରନ୍ତୁ। ଏହି ଭାଗବତ ଗୀତା ଶୁଣିବା ପୂର୍ବରୁ ଉପକ୍ରମଣିକାର କିଛି କଥା ଶୁଣିବା। ଉପକ୍ରମଣିକା। ଏକଂ ଶାସ୍ତ୍ରଂ ଦେବକୀ ପୁତ୍ର ଗୀତମ୍, ଏକୋ ଦେବୋ ଦେବକୀ ପୁତ୍ର ଏବ, ଏକୋ ମନ୍ତ୍ରସ୍ତସ୍ୟ ନାମାନି ୟାନି କର୍ମାପୋକଂ ତସ୍ୟ ଦେବସ୍ୟ ସେବା। ଆଜିକାଲି ମାନବ ବଡ଼ ବ୍ୟଗ୍ର। କିପରି ଗୋଟିଏ ଗ୍ରନ୍ଥ, ଗୋଟିଏ ଭଗବାନ, ଗୋଟିଏ ଧର୍ମ ଏବଂ ଗୋଟିଏ ଧନ୍ଦା ପାଇବ? ତେଣୁ ଏକଂ ଶାସ୍ତ୍ରଂ ଦେବକୀ ପୁତ୍ର ଗୀତମ୍, ସମଗ୍ର ପୃଥିବୀ ନିମିତ୍ତ ଗୋଟିଏ ସାଧାରଣ ଗ୍ରନ୍ଥ ଏ ଭଗବତ ଗୀତା ହେଉ। ଏକୋ ଦେବୋ ଦେବକୀ ପୁତ୍ର ଏବଃ, ଏବଂ ଶ୍ରୀକୃଷ୍ଣ ସମଗ୍ର ପୃଥିବୀର ଏକମାତ୍ର ଭଗବାନ ହୁଅନ୍ତୁ। ଏକ ମନସ୍ତସ୍ୟ ନାମାନି ୟାନି, ଏବଂ ଗୋଟିଏ ମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ହେଉ। ଏବଂ କର୍ମାପ୍ୟ ଏକଂ ତସ୍ୟ ଦେବସ୍ୟ ସେବା, ଗୋଟିଏ ମାତ୍ର ଧନ୍ଦା ବା ସେବା ପରମପୁରୁଷ ଭଗବାନଙ୍କର ସେବା ହେଉ। ରାଧେ ରାଧେ ଦୋସ୍ତ। ଏବେ ଆମେ ଶ୍ଲୋକ 5 ଶୁଣିବା। ଶ୍ଲୋକ 5। ଶ୍ରୀ ଭଗବାନୁବାଚ। ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ତାନ୍ୟହଂ ବେଦ ସର୍ବାଣି ନ ତ୍ୱଂ ବେତଥୋ ପରନ୍ତପ। ଏହାର ଅନୁବାଦ। ଶ୍ରୀ ଭଗବାନ କହିଲେ, ହେ ଶତ୍ରୁ ଦମନକାରୀ ଅର୍ଜୁନ, ତୁମର ଓ ମୋର ଅନେକ ଜନ୍ମ ବିତିଛି। ସେଗୁଡ଼ିକ ସବୁ ମୁଁ ମନେ ରଖିପାରିଛି, କିନ୍ତୁ ତୁମେ ତାହା ମନେ ରଖି ପାରିନାହଁ। ଏହାର ଭାବାର୍ଥ, ବ୍ରହ୍ମ ସଂହିତାରେ କୁହାଯାଇଛି କିପରି ଭଗବାନଙ୍କର ଅନେକ ଅବତାର ଅଛି। ଅଦ୍ୱିତୀୟମଚ୍ୟୁତମନାଦିମନନ୍ତ ରୂପମ୍ ଆଦ୍ୟଂ ପୁରାଣ ପୁରୁଷଂ ନବଯୌବନ୍ୟ ଚ ବେଦେଷୁ ଦୁର୍ଲଭ ମୁର୍ଦୁର୍ଲଭ ମାତ୍ମଂ ଭକ୍ତୋ ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। ଅର୍ଥାତ୍ ମୁଁ ପରମ ପୁରୁଷ ଭଗବାନ ଗୋବିନ୍ଦ ଶ୍ରୀକୃଷ୍ଣଙ୍କୁ ଭଜନ କରୁଛି। ସେ ମୋର ଅଦ୍ୱିତୀୟ, ଅଚ୍ୟୁତ ଓ ଅନାଦି ଅଟନ୍ତି। ଯଦିଓ ସେ ଅନନ୍ତ ରୂପରେ ନିଜକୁ ବିସ୍ତାର କରିଛନ୍ତି, ତଥାପି ସେ ସେହି ଆଦିପୁରୁଷ ଓ ପୁରାଣ ପୁରୁଷ ଅଟନ୍ତି ଏବଂ ସେ ସର୍ବଦା ନବଯୌବନ ରୂପ ଧାରଣ କରିଥାନ୍ତି। ଭଗବାନଙ୍କର ସେ ଶାଶ୍ୱତ ଜ୍ଞାନମୟ ଓ ଆନନ୍ଦମୟ ରୂପଗୁଡ଼ିକୁ ବିଶିଷ୍ଟ ବେଦଜ୍ଞ ପଣ୍ଡିତମାନେ ସାଧାରଣତଃ ବୁଝିପାରନ୍ତି, କିନ୍ତୁ ଶୁଦ୍ଧ ଆତ୍ମଭକ୍ତଗଣଙ୍କ ନିକଟରେ ସେମାନେ ସର୍ବଦା ପ୍ରକାଶିତ ହୋଇଥାନ୍ତି। ପୁନଶ୍ଚ ବ୍ରହ୍ମସଂହିତାରେ କୁହାଯାଇଛି, ରାମାଦି ମୂର୍ତ୍ତିଷୁ କଳା ନିୟମେନ ତିଷ୍ଠନ୍ ନାନାବତାର ମକରୋଦୋ ଭୁବନେଷୁ, କିନ୍ତୁ କୃଷ୍ଣଃ ସ୍ୱୟଂ ସମଭବତ ପରମଃ ପୁମାନ୍ ଯୋ ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। ଅର୍ଥାତ୍ ମୁଁ ପରମ ପୁରୁଷ ଭଗବାନ ଗୋବିନ୍ଦ ଶ୍ରୀକୃଷ୍ଣଙ୍କୁ ଭଜନ କରୁଛି। ସେ ରାମ, ନୃସିଂହ ପ୍ରଭୃତି ନାନା ଅବତାର ରୂପରେ ସର୍ବଦା ବିଦ୍ୟମାନ, କିନ୍ତୁ ସେ ଆଦିପୁରୁଷ କୃଷ୍ଣ ନାମରେ ପରିଚିତ ଏବଂ ସେ ମଧ୍ୟ ସ୍ୱୟଂ ଅବତୀର୍ଣ୍ଣ ହୁଅନ୍ତି। ବେଦରେ ମଧ୍ୟ ଏକଥା କୁହାଯାଇଛି ଯେ ଯଦିଓ ଭଗବାନ ଏକ ଏବଂ ଅଦ୍ୱିତୀୟ, ତଥାପି ସେ ଅନନ୍ତ ରୂପରେ ନିଜକୁ ପ୍ରକାଶ କରନ୍ତି। ଯେପରି ବୈଦୁର୍ଯ୍ୟ ପ୍ରସ୍ତର ରଙ୍ଗ ପରିବର୍ତ୍ତନ କରେ, କିନ୍ତୁ ତା ସତ୍ତ୍ୱେ ସେହି ଏକ ପ୍ରସ୍ତର ରୂପେ ରହେ, ସେହିପରି ଭଗବାନ ଶ୍ରୀକୃଷ୍ଣ ନାନା ଅବତାର ରୂପରେ ନିଜକୁ ପ୍ରକାଶ କଲେ ସୁଦ୍ଧା ସେ ସେହି ଆଦିପୁରୁଷ ଭଗବାନ ଶ୍ରୀକୃଷ୍ଣ ରୂପରେ ହିଁ ରହନ୍ତି। ଭଗବାନଙ୍କର ଏ ଅନନ୍ତ ରୂପକୁ କେବଳ ଶୁଦ୍ଧ ଭକ୍ତ ବୃନ୍ଦ ହିଁ ବୁଝିପାରନ୍ତି। ଯେ ଭକ୍ତ ନୁହେଁ, ସେ କେବଳ ବେଦ ପାଠ କରି ଏହା ବୁଝିପାରିବ ନାହିଁ। ବେଦେଷୁ ଦୁର୍ଲଭ ଦୁର୍ଲଭମାତ୍ମଂ ଭକ୍ତୌ। ଅର୍ଜୁନଙ୍କ ଭଳି ଶୁଦ୍ଧ ଭକ୍ତଗଣ ଭଗବାନଙ୍କର ଚିର ସହଚର ଅଟନ୍ତି। ଯେତେବେଳେ ଭଗବାନ ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ମଧ୍ୟ ତାଙ୍କର ପାର୍ଷଦ ସହଚରଗଣ ବିଭିନ୍ନ ପ୍ରକାରେ ଭଗବାନଙ୍କର ସେବା କରିବା ନିମିତ୍ତ ଅବତୀର୍ଣ୍ଣ ହୁଅନ୍ତି। ସେଇ ଭକ୍ତମାନଙ୍କ ମଧ୍ୟରୁ ଅର୍ଜୁନ ଜଣେ। ଏହି ଶ୍ଲୋକରୁ ଜଣାଯାଉଛି ଯେ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସୂର୍ଯ୍ୟଦେବତା ବିବସ୍ୱାନଙ୍କୁ ଏ ଗୀତାବାଣୀ ଶିକ୍ଷା ଦେଉଥିଲେ, ସେତେବେଳେ ଅର୍ଜୁନ ଏକ ଅନ୍ୟ ରୂପରେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଭଗବାନ ଅର୍ଜୁନଙ୍କ ମଧ୍ୟରେ ଏହି ପାର୍ଥକ୍ୟ ଅଛି ଯେ ଭଗବାନ ସେସବୁ ଘଟଣା ମନେ ରଖିଛନ୍ତି, କିନ୍ତୁ ଅର୍ଜୁନଙ୍କର ସେସବୁ କିଛି ମନେ ନାହିଁ। ଭଗବାନ ଓ ଅଂଶ ସ୍ୱରୂପା ଜୀବ ମଧ୍ୟରେ ଏହା ହିଁ ପାର୍ଥକ୍ୟ। ଯଦିଓ ଅର୍ଜୁନଙ୍କୁ ଏଠାରେ ମହାବାହୁ ଓ ପରନ୍ତପ ଶତ୍ରୁଦମନକାରୀ ରୂପରେ ସମ୍ବୋଧନ କରାଯାଇଅଛି, ତଥାପି ପୂର୍ବଜନ୍ମମାନଙ୍କରେ କ'ଣ ଘଟିଛି ତାହା ସେ ମନେ ରଖିବାକୁ ଅକ୍ଷମ। ତେଣୁ ଭୌତିକ ମାପକାଠିରେ ଜୀବ ଯେତେ ବଡ଼ ହେଉନା କାହିଁକି, ସେ କେବେ ହେଲେ ପରମ ପୁରୁଷ ଭଗବାନଙ୍କ ସହ ସମାନ ହୋଇପାରିବ ନାହିଁ। ଯେ ଭଗବାନଙ୍କର ଚିର ସହଚର, ସେ ନିଶ୍ଚିତ ଭାବେ ଜଣେ ମୁକ୍ତ ପୁରୁଷ ଅଟେ, କିନ୍ତୁ ସେ ଭଗବାନଙ୍କ ସହ କଦାପି ସମାନ ହୋଇପାରିବ ନାହିଁ। ବ୍ରହ୍ମ ସଂହିତାରେ ଭଗବାନଙ୍କୁ ଅଚ୍ୟୁତ ବୋଲି କୁହାଯାଇଅଛି, ଅର୍ଥାତ୍ ସେ ଭୂତ ପ୍ରକୃତିର ସଂସ୍ପର୍ଶରେ ଆସିଲେ ସୁଦ୍ଧା ସେ କେବେ ହେଲେ ନିଜକୁ ଭୁଲି ଯାଆନ୍ତି ନାହିଁ। ତେଣୁ ଜୀବ ଓ ଭଗବାନ କେବେ ହେଲେ ସର୍ବତୋଭାବେ ସମାନ ହୋଇପାରିବେ ନାହିଁ। ଜୀବ ଅର୍ଜୁନଙ୍କ ସଦୃଶ ମୁକ୍ତ ଜୀବ ହୋଇପାରେ, କିନ୍ତୁ ସେ କଦାପି ଭଗବାନ ହୋଇପାରିବ ନାହିଁ। ଯଦିଓ ଅର୍ଜୁନ ଭଗବାନଙ୍କର ଜଣେ ଭକ୍ତ, ତଥାପି ସେ ବେଳେବେଳେ ଭଗବାନଙ୍କର ପ୍ରକୃତିକୁ ଭୁଲିଯାଆନ୍ତି। କିନ୍ତୁ ଭଗବାନଙ୍କର ଅହେତୁକୀ କୃପା ହେତୁ ଭକ୍ତ ସାଙ୍ଗେ ସାଙ୍ଗେ ଭଗବାନଙ୍କର ଅଚ୍ୟୁତ ଭାବକୁ ବୁଝିପାରେ। କିନ୍ତୁ ଏକ ଅଭକ୍ତ ବା ରାକ୍ଷସ ଭଗବାନଙ୍କର ଦିବ୍ୟ ପ୍ରକୃତିକୁ ବୁଝିପାରେ ନାହିଁ। ଫଳତଃ ଭଗବତ ଗୀତାର ଏ ବାଣୀ ଅସୁରମାନଙ୍କର ବୋଧଗମ୍ୟ ହୋଇପାରେ ନାହିଁ। ଲକ୍ଷ ଲକ୍ଷ ବର୍ଷ ପୂର୍ବେ କୃଷ୍ଣ କ'ଣ କରିଥିଲେ ତାହା ସେ ସବୁ ମନେ ରଖିଛନ୍ତି, କିନ୍ତୁ ଅର୍ଜୁନ ତାହା ମନେ ରଖି ପାରିନାହାନ୍ତି। କୃଷ୍ଣ ଓ ଅର୍ଜୁନ ଉଭୟେ ଶାଶ୍ୱତ ଅଟନ୍ତି, ତଥାପି ଅର୍ଜୁନ ଗତ ଜନ୍ମର କଥା ମନେ ରଖି ପାରୁନାହାନ୍ତି। ଆମ୍ଭେମାନେ ଏଠାରେ ଏହା ମନେ ରଖିପାରିବା ଯେ ଜୀବ ଶରୀର ପରିବର୍ତ୍ତନ କଲାକ୍ଷଣି ପୂର୍ବଜନ୍ମର ସବୁ କଥା ଭୁଲିଯାଏ, କିନ୍ତୁ ଭଗବାନ କିଛି ଭୁଲନ୍ତି ନାହିଁ। ସେ ସବୁ କଥା ମନେ ରଖିଥାନ୍ତି, କାରଣ ସେ ସଚ୍ଚିତ୍ ଆନନ୍ଦମୟ ଶରୀରକୁ ପରିବର୍ତ୍ତନ କରନ୍ତି ନାହିଁ। ସେ ହେଉଛନ୍ତି ଅଦ୍ୱୈତ, ଅର୍ଥାତ୍ ତାଙ୍କ ଶରୀର ଓ ତାଙ୍କ ମଧ୍ୟରେ କୌଣସି ତଫାତ୍ ନାହିଁ। ତାଙ୍କର ସବୁକିଛି ଦିବ୍ୟ ଅଟେ, କିନ୍ତୁ ବଦ୍ଧ ଜୀବ ତାର ଜଡ଼ ଶରୀରଠାରୁ ଭିନ୍ନ ଅଟେ। ଭଗବାନଙ୍କର ଶରୀର ଓ ଆତ୍ମା ଏକ ଓ ଅଭିନ୍ନ ହୋଇଥିବାରୁ ସେ ଭୌତିକ ଜଗତରେ ଅବତରଣ କଲେ ସୁଦ୍ଧା ସେ ସର୍ବଦା ସାଧାରଣତଃ ଜୀବଠାରୁ ସ୍ୱତନ୍ତ୍ର ଭାବରେ ଅବସ୍ଥାନ କରନ୍ତି। ଅସୁରମାନେ ଭଗବାନଙ୍କର ଏ ଦିବ୍ୟ ପ୍ରକୃତିକୁ ସହ୍ୟ କରିପାରନ୍ତି ନାହିଁ। ଏକଥା ଭଗବାନ ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି। ରାଧେ ରାଧେ ଦୋସ୍ତ। ଓମ୍ ତସ୍ମତ୍। ଏହି ଭଗବତ ଗୀତାର ପାବନ ଶ୍ଲୋକ ଶୁଣି ନିଜକୁ ଧନ୍ୟ କରନ୍ତୁ ଆଉ କୃଷ୍ଣଙ୍କର ଆଶୀର୍ବାଦ କୃପା ଲାଭ କରନ୍ତୁ। ଏବେ ମୁଁ ରହୁଛି। ରାଧେ ରାଧେ।